ଆଜି ହେଉଛି ପବିତ୍ର ତ୍ରିବେଣୀ ଅମାବାସ୍ୟା, ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଜନ୍ମ ଉତ୍ସବ। ତ ଏହି ଅବସରରେ ମା ବିରଜାଙ୍କ ମନ୍ଦିରରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଆପଣ ଦେଖୁଥିବେ, ଏ ଯେଉଁ ଚିତ୍ର ଦେଖୁଛନ୍ତି, ମାଆଙ୍କର ମନ୍ଦିରରେ ସକାଳୁ ସକାଳୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି। କାରଣ ଯଦି କହିବା, କୋଭିଡ଼ କଟକଣା ପାଇଁ ଗତ 2 ବର୍ଷ ହେଲାଣି ମାଆଙ୍କର ଦର୍ଶନ କରିପାରୁନଥିଲେ ଶ୍ରଦ୍ଧାଳୁ ଯେଉଁ ମାଆଙ୍କର ଜନ୍ମ ଉତ୍ସବ ଅବସରରେ। କିନ୍ତୁ ଆଜି ସେ ସୁଯୋଗ ରହିଛି, ଯେହେତୁ କୋଭିଡ଼ର କଟକଣା ନାହିଁ, ତେଣୁ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କର ଦର୍ଶନ କରୁଛନ୍ତି। ଏବଂ ଆଜି ଯେଉଁ ବିଶ୍ୱାସ ରହିଛି ମାଆଙ୍କର ଏ ଜନ୍ମ ଉତ୍ସବ ଯେ ଅନ୍ୟାୟ ଉପରେ, ଅସତ୍ୟ ଉପରେ ସତ୍ୟର ଜୟ ପାଇଁ ବ୍ରହ୍ମାଙ୍କର କୁଣ୍ଡରୁ ମାଆଙ୍କର ଜାତ ହୋଇଥିଲା, ତ ସେଇ ଦିନକୁ ମନେ ରଖିବା ପାଇଁ, ସେଇ ସ୍ମୃତିକୁ ମନେ ରଖିବା ପାଇଁ ଆଜି ମଧ୍ୟ ମାଆଙ୍କର ଜନ୍ମ ଉତ୍ସବ ପାଳନ କରାହେଉଛି। ତ ଆମ ସହିତ ସେବାୟତ ଅଛନ୍ତି ମନ୍ଦିରର, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଦେଖିବେ, କ'ଣ କହିବେ, କିପରି ଆଜି ମାଆଙ୍କର ଜନ୍ମ ଉତ୍ସବକୁ ପାଳନ କରାଯାଉଛି?
ବିଶ୍ୱଜନନୀ ମା ବିରଜାଙ୍କର ଆଜି ଯେଉଁ ତ୍ରିବେଣୀ ଅମାବାସ୍ୟା ଉପଲକ୍ଷେ ତାଙ୍କୁ ଆଜି ସାବିତ୍ରୀ ବେଶରେ ସଜ୍ଜିତ କରାଯାଇ ତାଙ୍କ ସ୍ୱନକ୍ଷତ୍ର ଉତ୍ସବ ମହାସମାରୋହରେ ପାଳନ କରାଯାଉଛି। ଆପଣ ଜାଣିଥିବେ, 2 ବର୍ଷର କରୋନା ପରେ ଆଜି ଭକ୍ତମାନଙ୍କ ମଧ୍ୟରେ ଯେଉଁ ଆକୁଳ ଆବେଗ ସୃଷ୍ଟି ହେଇଛି, ମା ବିରଜା ଦୁର୍ଗା ପୂଜାରେ ସେ ମହିଷମର୍ଦ୍ଦିନୀ ଦୁର୍ଗା ରୂପରେ ପୂଜା ପୂଜିତ ହେଉଥିଲା ବେଳେ 16 ଦିନ କାଳ, ଆଜିର ବିଶେଷତ୍ୱ ହେଉଛି ମାଆଙ୍କୁ ଆଜି ତ୍ରିବେଣୀ ଅମାବାସ୍ୟାରେ ତାଙ୍କୁ ସାବିତ୍ରୀ ବେଶରେ ସଜ୍ଜିତ କରାଯାଇ ପୂଜା କରାଯିବ। ଆଜି ବ୍ରାହ୍ମ ମୁହୂର୍ତ୍ତରୁ ମାଆଙ୍କର ଯେଉଁ ନିତ୍ୟ ସ୍ନାନ ପରେ ସ୍ୱତନ୍ତ୍ର ପିଷ୍ଟକ ଭୋଗ ସମର୍ପଣ ପରେ ମାଆଙ୍କର ବର୍ତ୍ତମାନ 7ଟା 59 ପରେ ମାଆଙ୍କର ମହାସ୍ନାନ ହେଇଛି ଏବଂ ମହାସ୍ନାନ ପରେ ବର୍ତ୍ତମାନ ସାବିତ୍ରୀ ବେଶରେ ସଜ୍ଜିତ କରାଯାଉଛି। ୟା ପରେ ଦିନ 11ଟା ବେଳକୁ ମାଆଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ ଏବଂ ଷୋଡ଼ଶ ଉପଚାର ପୂଜା ପରେ ନବଗ୍ରହ ମଣ୍ଡପରେ ମାଆଙ୍କର ଆଜି ଗାୟତ୍ରୀ ମନ୍ତ୍ରରେ ତାଙ୍କୁ ଯଜ୍ଞ ଅନୁଷ୍ଠାନ କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟାରେ ମଧ୍ୟ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି। ଏହି ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି, ଯେମିତି ଭକ୍ତମାନେ, ସାଧୁ ଶ୍ରଦ୍ଧାଳୁ ଭକ୍ତମାନେ ଭଲରେ ମାଆଙ୍କ ଦର୍ଶନ କରାଯିବ, ସେଥିପାଇଁ ସମସ୍ତେ ସଜାଗ ଅଛନ୍ତି।
ନିଶ୍ଚିତ ଭାବରେ ଆମ ସହିତ ଶ୍ରଦ୍ଧାଳୁ ଅଛନ୍ତି। ଦେଖିବେ, ଆଜି ମା ବିରଜାଙ୍କର ଦର୍ଶନ କରିଥିଲେ, ତ କେମିତି ଅନୁଭବ କରୁଛନ୍ତି ଆଜି ତ୍ରିବେଣୀ ଅମାବାସ୍ୟାରେ ମାଆଙ୍କ ଦର୍ଶନ?
ବହୁତ ଭଲ ଲାଗୁଛି। ଜୟ ମା ବିରଜା। ବହୁତ ଭଲ ଲାଗୁଛି ଦର୍ଶନ କରିକି। ମାନେ 8ଟା 59ରୁ ସଜାସଜି ଆରମ୍ଭ ହେଇଛି ମାଙ୍କର। 2 ବର୍ଷ ହେଲା ଆମେ ଆସିନଥିଲୁ, ଏଇ ଯେଉଁ ଦର୍ଶନ ହେଇନଥିଲା ମାଙ୍କର, ଆଜି ଦେଖି ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ଭକ୍ତମାନେ ରହିଛନ୍ତି, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି ମାଆଙ୍କର ଦର୍ଶନ କରିକି। କାରଣ ତ୍ରିବେଣୀ ଅମାବାସ୍ୟା ଏଇ ଯେଉଁ ଅବସର ବର୍ଷକରେ ଥରେ ଆସେ ଏବଂ ମା ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ସମସ୍ତେ ପୂଜା କରନ୍ତି। ତେବେ ଏନେଇ ଆଜି ସନ୍ଧ୍ୟାରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି। ମାଆଙ୍କର ଭଜନ କ୍ୟାସେଟ୍ର ଉନ୍ମୋଚନ କାର୍ଯ୍ୟକ୍ରମ ରହିଥିଲା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ଦେଖିବାକୁ ବାକି ରହିଲା, ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମା ବିରଜାଙ୍କର ଉନ୍ନୟନ କରାଯାଉଛି ଏବଂ ଆଜିର ଦିନରେ ସମସ୍ତେ ମା ବିରଜାଙ୍କର ଦର୍ଶନ କରି ଶାନ୍ତି ଲାଭ କରିଛନ୍ତି। ଯାଜପୁର ଅନିଲ କୁମାର ପଣ୍ଡା, ସମ୍ବାଦ ଡିଜିଟାଲ।